ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ଆମେ ଆସି ପହଞ୍ଚି ସାରିଛୁ ସୁରତରେ ଓ ଇଏ ହେଉଛି ସୁରତର ଶ୍ରୀ ସ୍ୱାମୀନାରାୟଣ ଗୁରୁକୁଳ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆକୁ ତିଆରି କରାଯାଇଛି। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲା ପରେ ଆପଣ ଦେଖିବାକୁ ପାଇବେ ବହୁତ ସାରା ଗୋଲାକାର ମନ୍ଦିର ମାନେ। କିଛି ସମୟ ପରେ ଆପଣଙ୍କୁ ସେଇ ଗୋଲାକାର ମନ୍ଦିରକୁ ହିଁ ଦର୍ଶନ କରେଇବି। ଏଣ୍ଟ୍ରି କଲା ପରେ ଆପଣ ବାମ ପାର୍ଶ୍ୱରେ ପାଇବେ ହନୁମାନଙ୍କ ମନ୍ଦିର।
ଚାଲ। ତ ଗେଟ୍ର ମେନ୍ ଏଣ୍ଟ୍ରାନ୍ସର ଏଇ ଲେଫ୍ଟ ପଟେ ଆସିଲେ ଏଇଠି ହେଉଛି କ'ଣ କଷ୍ଟଭଞ୍ଜନ, କ'ଣ ଲେଖା ଅଛି ଏଠି?
ଦେବ।
କଷ୍ଟଭଞ୍ଜନ ଦେବଙ୍କ ମନ୍ଦିର। ତ ଆମେ ଏବେ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ନାଇଁ।
ମନ୍ଦିରର ଚାରିପାର୍ଶ୍ୱ କାନ୍ଥରେ ଆପଣମାନେ ରାମାୟଣର କିଛି କିଛି ଦୃଶ୍ୟ ଦେଖିବାକୁ ପାଇପାରିବେ ଏଠି।
ତ ଏବେ ଆମେ କଷ୍ଟଭଞ୍ଜନ ଦେବ ମନ୍ଦିର ବୁଲି ସାରିଛୁ। ବର୍ତ୍ତମାନ ଆମେ ଯାଉଛୁ ମେନ୍ ଯେଉଁ ମନ୍ଦିରଟାକେ ଆପଣ ଦେଖିପାରୁଥିବେ, ସେଇଠି ଅଛି। ସେଇଠି ଏଣ୍ଟ୍ରାନ୍ସ କରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି ଏଠିକାର ଦୃଶ୍ୟ। ଏଇଟା ଆକ୍ଚୁଆଲି କ'ଣ ଗୁରୁକୁଳ ନା? ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି।
ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଗୋଲାକାର ମନ୍ଦିର ମାନେ ଅଛନ୍ତି। ସର୍ବପ୍ରଥମେ ଆପଣ ପାଇବେ ଶିବ ପାର୍ବତୀଙ୍କ ମନ୍ଦିର।
ରାଇଟ୍ ସାଇଡ଼୍ରେ ଆପଣ ପାଇବେ ଗଣପତିଙ୍କ ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କରାଯାଇଛି ମନ୍ଦିରଟା। ପାଖାପାଖି ଆପଣଙ୍କୁ ଏଠି ୱାଟର ଫାଉଣ୍ଟେନ୍ ମାନେ ବି ପାଇଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଏଠି ତିଆରି କରାଯାଇଛି। ହଁ, ଆଚ୍ଛା, ଏଠି ବହୁତ ସାରା କଏନ୍ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ପାଇଁ ପକେଇଛନ୍ତି ଜାଣିଛ କିଛି? ନାଇଁ, ଆମେ ବି ଜାଣିନୁ। ହଁ କି? ଆଚ୍ଛା। ଇଏ ହେଉଛି ଏଣ୍ଟ୍ରାନ୍ସର ପୁରା ମଝିରେ ଥିବା ମନ୍ଦିର, ନାଇଁ କି? ଇଏ କେଉଁ ମା? ଘନଶ୍ୟାମ।
କୃଷ୍ଣଙ୍କର ହିଁ ଗୋଟେ ନାମ।
ହଁ, କୃଷ୍ଣଙ୍କର ହିଁ ଗୋଟେ ନାମ। ଦେଖନ୍ତୁ ଆପଣ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ସୁନ୍ଦର ସଜାଯାଇଛି ଠାକୁରଙ୍କୁ, ଆପଣ ଦେଖିପାରୁଥିବେ। ଯେତେ ସବୁ ଗୋଲ ଗୋଲ ଦେଖାଯାଉଛି, ଏଇ ସବୁଠି ଗୋଟେ ଗୋଟେ ଠାକୁର ଅଛନ୍ତି, ନାଇଁ କି? ଗୋଟେ ନୂଆ କନସେପ୍ଟ ବନାଯାଇଛି। ଏଇଟା ଗୋଟେ ଶଙ୍ଖର ସେପ୍ର ଅଛି, ଦେଖିବ, ଜାଣିପାରୁଛ? ହଁ, ନୀଳକଣ୍ଠ ବର୍ଣ୍ଣୀ। ଆଚ୍ଛା, ଏଇ ନୀଳକଣ୍ଠ ବର୍ଣ୍ଣୀ ଆଙ୍କର ଗୋଟେ ଟିଭି ସିରିଜ୍ ଅଛି, କାର୍ଟୁନ୍। ଆପଣମାନେ ଯଦି ଦେଖିଥିବେ, ଆପଣମାନେ କମେଣ୍ଟରେ ମଧ୍ୟ ଜଣାନ୍ତୁ ଯେ ଆପଣମାନେ ନୀଳକଣ୍ଠ ବର୍ଣ୍ଣୀଙ୍କ ସିରିଜ୍ ଦେଖିଛନ୍ତି ନା ନାହିଁ। ଏଇଟା ଗୋଟେ ଶଙ୍ଖ ସେପ୍ରେ ଅଛି, ନାଇଁ କି? ଶଙ୍ଖ ସେପ୍ରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଚ୍ଛା, ଏପଟୁ ପୁଣି ଆପଣ ଆସିବେ ଲେଫ୍ଟରେ, ଆପଣ ପାଇବେ ନୃସିଂହଙ୍କ ମନ୍ଦିର। ଦେଖନ୍ତୁ, ଏଠି ଠାକୁରଙ୍କ ମୂର୍ତ୍ତି କେତେ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି।
ଚାରିପଟେ ଗଛ ଗୁଡ଼ାକ ବି ବହୁତ ବଢ଼ିଆ ସୁନ୍ଦର ସେପ୍ରେ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ସେଇ ଯେଉଁ ମନ୍ଦିର ଆମେ ଯିବା ଏବେ ସେଇ ମନ୍ଦିରକୁ। ଏଇଠି ମୋଷ୍ଟଲି ଆପଣ ଦେଖିବାକୁ ପାଇବେ, ଏଇଠି ଯେମିତି ଗୁଜୁରାଟୀ ଲାଙ୍ଗୁଏଜରେ ଲେଖା ହେଇଥିବ। ଟିକେ ଏଇଟା ପଢ଼ିବାର ଅସୁବିଧା ହେଉଛି। ଏଟାକୁ ଗୁରୁକୁଳ କ'ଣ ପାଇଁ କୁହାଯାଏ ଜାଣିଛ ଆ ବିଷୟରେ? ଏପଟେ ଆପଣ ଆସିଲା ପରେ ଏଠି ଶ୍ରୀ ଶେଷ ସାଇ ବିଷ୍ଣୁଜୀ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କ ମନ୍ଦିର ହେଇଛି, ଆପଣ ଦେଖିପାରୁଥିବେ। ଏପଟେ ଅଛନ୍ତି ଶ୍ରୀ ତିରୁପତି ବାଲାଜୀଙ୍କ ମନ୍ଦିର। ଏଠୁ ବାହାରିଲା ପରେ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଏରିଆର କେତେ ବଡ଼। ଏଠି ଲୋକମାନେ ବସୁଛନ୍ତି ବି। ଏଇଟା କ'ଣ କିଛି ୟୁନିଭର୍ସିଟି ଅଛି ନା କ'ଣ? ହଁ।
ସାୟଦ ରହିକି ପାଠ ପଢୁଥିବେ, ଗୁରୁକୁଲ ଆଶ୍ରମ।
ହୁଁ। ଆପଣ ଦେଖିପାରୁଥିବେ। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠିକାର ଗାର୍ଡ଼େନ୍ ତିଆରି କରାଯାଇଛି। ଭଲ ମେଣ୍ଟେନ୍ କରିଛନ୍ତି, ଧୂଳି ବି ନାହିଁ, ନାଇଁ କି? ସଫାସୁତୁରା ଭଲ ଅଛି। ଏଇ ଟୋଟାଲ୍ ସବୁତକ ମନ୍ଦିର ଭିତରୁ ଏଇ ମନ୍ଦିରଟା ସବୁଠୁ ବେଷ୍ଟ ବନାହେଇଛି। ବହୁତ ବଡ଼ ବି ଅଛି ଆଉ ସୁନ୍ଦର ବି ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ।
ପୁରା ଉପରେ।
ହଁ, ପୁରା ହ୍ୱାଇଟ୍ ଏଙ୍ଗେଲ ଅଛି। ଏଠି ମନ୍ଦିରର ଫ୍ରଣ୍ଟରେ ଚାରିଟି ହାତୀ ଅଛି।
ସେଇଠି ସ୍ୱାମୀନାରାୟଣ ଗୁରୁକୁଲ ବିଦ୍ୟାଳୟ।
ଆଚ୍ଛା, ହଁ, ସେଇପଟେ ଗୋଟେ ଗୁରୁକୁଳ ବିଦ୍ୟାଳୟ ଅଛି।
ସେ ସେମ୍।
ଆଚ୍ଛା, ଆମେ ଟ୍ରାଏ କରୁଛୁ ସେପଟକୁ ଦେଖିବା ପାଇଁ, ବଟ୍ ମୁଁ ଜାଣିନି ଆମକୁ ଏପଟେ ଯିବା ପାଇଁ ଏଲାଉ ଅଛି ୟା ନାହିଁ। ଆପଣ ବନେଇ ରୁହନ୍ତୁ ଭିଡ଼ିଓରେ, ଆଗକୁ ଆଗକୁ ଯିବା। ତ ଆମେ ଯାଅ, ତମ ଭିଡ଼ିଓ ବନଉଛୁ, ଚାଲ।
ନୀଲକଣ୍ଠ ହବେଲି।
ହଁ।
ନୀଲକଣ୍ଠ ହବେଲି।
ଆଚ୍ଛା, ନୀଳକଣ୍ଠ ହବେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଯାଇଛି ମନ୍ଦିର।
ନୀଲକଣ୍ଠ ହବେଲି।
ଆଚ୍ଛା। ବଢ଼ିଆ ଗେଟ୍ ବଢ଼ିଆ ବନା ହେଇଛି, ଦେଖିପାରୁଥିବେ। ଉପରେ ଦେଖନ୍ତୁ। ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁ ମେନ୍ ମନ୍ଦିରର। ମନ୍ଦିରର କାମ ବହୁତ ବଢ଼ିଆ କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ଦେଖିପାରୁଥିବେ, କୌଣସି ଗୋଟେ ଜାଗା ଏମିତି ନାହିଁ ଯେଉଁଠିକି ବିନା କୌଣସି କାରୁକାର୍ଯ୍ୟରେ ଛଡ଼ା ଯାଇଥିବ। ଆପଣଙ୍କୁ ପ୍ରତିଟି ଡିଟେଲ୍, ଛୋଟ ଛୋଟ ଜିନିଷ ବି ବହୁତ ସୁନ୍ଦର ଭାବେ ବନାଯାଇଛି, ଆପଣ ଦେଖିପାରୁଥିବେ। ସୋନା, ଆସିକି କେମିତି ଲାଗିଲା ଏଠିକି?
ବହୁତ ମଜା ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ନା?
ଏମିତି ଲାଗୁଛି ଯେମିତି ଆମେ କୋ ଅଲଗା ଗୋଟେ ଆଗ ରାଜା ମହାରାଜାଙ୍କ ଜମାନାର ଗୋଟେ ପୁରୁଣା ରାଜମହଲରେ ଆସିଯାଇଛୁ।
ଏକ୍ଜାକ୍ଟଲି, ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ବାହାରୁ ଦେଖିଲେ ବି ଲାଗୁଛି ଯେ ଏମିତି ଗୋଟେ ରାଜା ମହାରାଜାଙ୍କ ହବେଲିକୁ ଆସିଯାଇଛି ଭଳିଆ।
ହଁ, ରାଜା ମହାରାଜା।
ଏଠିକାର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଦେଖାଯାଉଛି।
ଉପରର ସେଇ
ହଁ।
ଦେଖନ୍ତୁ।
ଦେଖନ୍ତୁ, ସେ ଉପରକୁ ବି ଅଛି। ଆପଣ I think ସେଇଠି ବି ଯାଇକି ଲୋକ ଦେଖିପାରିବେ।
ଆଲାଉ ନଥିବ ସାୟଦ।
ମେ ବି VIP ମାନଙ୍କ ପାଇଁ ହେଇଥିବ। ଆପଣ ଏଠିକାର ଠାକୁରମାନଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି, ଯେମିତି ଲାଗୁଥିବ ଆପଣଙ୍କୁ ରିଏଲ୍ ପ୍ରତିମୂର୍ତ୍ତି ଭଳିଆ, ନାଇଁ କି ସୋନା? ପ୍ରତ୍ୟେକ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ଭାବରେ ଏଠି ବନାଯାଇଛି। ଆଉ ତାଙ୍କର ଯେଉଁ ପିନ୍ଧାଯାଇଛି ବି ତାଙ୍କୁ, ସେଇ ତାଙ୍କର ସେ ଯେଉଁ ବସ୍ତ୍ର ମାନେ ତାକୁ ବି ବହୁତ ସୁନ୍ଦର।
ରଖାଯାଉଛି।
ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି।
ସେଠି ପ୍ରସାଦ ରଖାଯାଉଛି।
ମୁଁ ଆପଣଙ୍କୁ ଏଠି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ହିସାବରେ ବନାଯାଇଛି। ଆଉ ପ୍ରସାଦ ବି ଏଇଠି ରଖାଯାଇଛି। ମୁଁ ଜାଣିନି ଏଠି କ'ଣ ପାଇଁ, ଆମମାନଙ୍କୁ ତ ଏଠି କାହିଁକି ଦେଲା ଭଳିଆ କେହି ଏଠି ନାହାନ୍ତି। ଏଠି ସୋନା ୱେଟ୍ କରିଛନ୍ତି, ହଁ, ଠାକୁରଙ୍କୁ ଝୁଲେଇବା ପାଇଁ। ଦେଖାଯାଉ କେତେବେଳେ ତାଙ୍କ ପାଳି ଆସୁଛି। ଏତେ ସମୟ ୱେଟ୍ କଲା ପରେ ଫାଇନାଲି ତାଙ୍କ ପାଳି ଆସିବାକୁ ଯାଉଛି I think. ଯା ଝୁଲ। ଫାଇନାଲି ଆପଣ ଦେଖିପାରୁଥିବେ। କେମିତି ଲାଗିଲା ଝୁଲେଇକି?
ବହୁତ ଖୁସି।
ଯେହେତୁ ଏଠି ଟିକେଟ୍ର କୌଣସି ସେମିତି କିଛି ଆୟୋଜକ ନାହିଁ, ଏଠି ଆପଣ ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ ଦେଖିପାରିବେ। ସେଥିପାଇଁ ଏଠି ଭିଡ଼ ବି ଅଛି। ଆମେ ଏଠି କୌଣସି ସଟରଡେ ସଣ୍ଡେ ବି ଆସିନୁ। ଆମେ ଏଠି ୱାର୍କିଂ ଡେଜ୍, ଏଇଟା ଆମ ଟ୍ୟୁଜଡେ, ମଙ୍ଗଳବାର ଦିନ ଆସିଛୁ। ଫିର୍ ବି ଦେଖିପାରୁଥିବେ, ବହୁତ ଗହଳି ଅଛି।
ସେପଟେ ଗୋଟେ କ'ଣ ଟିକଟ କଟା ହଉଛି, ଆମେ ଯାଇନଥିଲେ କି?
ଏଠି କ'ଣ ଟିକେଟ୍ କାଉଣ୍ଟର ଅଛି ନା, ଟିକେଟ୍ କାଟିକି ଯିବାକୁ ପଡ଼ିବ। ଏଇଠି ଆପଣ ଜୋତା ଚପଲ ଷ୍ଟାଣ୍ଡ ପାଇପାରିବେ।
ଜୁତା ଚପଲର କାଉଣ୍ଟର ବୋଲି ବାହାରେ, ଏଇଟା ଜୁତା ଚପଲର।
ଇଏ ହେଉଛି ଜୋତା ଚପଲର କାଉଣ୍ଟର, ଯେଉଁଠି ଆପଣ ଟୋକେନ୍ ନେଇକି ଜୋତା ଚପଲ ରଖିପାରିବେ। କିଛି ଗୋଟେ ପ୍ରଦର୍ଶନୀ ହେଉଛି ବୋଧେ, କାହିଁକିନା ପ୍ରଦର୍ଶନୀ ପ୍ରବେଶ ପ୍ରଦର୍ଶନୀ କି ଓର୍ ଏସା ଏମିତି ଦେଖିବାକୁ ଆପଣଙ୍କୁ ମିଳିବ ଏଠି। ଆମେ ବି ଯିବୁ ସେ ଭିତରକୁ।
10 ବର୍ଷ ଅଧିକ 90 ଟଙ୍କା।
ଦେଖିପାରୁଥିବେ, ଆମେ ଟିକେଟ୍ ହେଇସାରିଛି। ଆମେ ଏବେ ବର୍ତ୍ତମାନ ଭିତରକୁ ଯିବୁ। ସେଇଟା ଆମେ ସିକ୍ୟୁରିଟି ଗାର୍ଡ଼ ଭାଇନାଙ୍କୁ ପଚାରିଥିଲୁ ଯେ ଭିତରେ କ'ଣ ଅଛି, ତ ସେ କହିଥିଲେ କି ଭିତରେ କ'ଣ ରାମାୟଣ, ମହାଭାରତ ସେମିତି କିଛି ଗୋଟେ ପ୍ରଦର୍ଶନୀ କରାଯାଇଛି। ଆମେ ବି ଜାଣିନୁ। ନିଅ, ଧର ଟିକେଟ୍। ହେଉଛି ଏଣ୍ଟ୍ରି। ଏଇଟା ଆମେ ଏବେ ବେସମେଣ୍ଟରେ ଏଣ୍ଟ୍ରି କରିବୁ।
ଗଣପତିଙ୍କ ମୂର୍ତ୍ତି ଦେଖିପାରିବେ।
ଏ ପ୍ରଦର୍ଶନୀ ଭିତରେ ମହାଭାରତ, ରାମାୟଣ ଏବଂ କୃଷ୍ଣଙ୍କର ବାଲ୍ୟକାଳର ଦୃଶ୍ୟମାନେ ଦେଖିବାକୁ ପାଇବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ୟାକୁ ମୁଁ ସ୍ପିଡ଼ରେ ଦେଖାଇ ନେଉଛି, ଆପଣ ଦେଖି ନିଅନ୍ତୁ।
ଏଇଠି ଦେଖନ୍ତୁ ଗୋଟେ।
ଭିତରର ପରିକ୍ରମା ସରିଲା ପରେ ଆମେ ବାହାରକୁ ଆସି ଯାଇଥିଲୁ। ବାହାରକୁ ଆସିଲା ପରେ ଆମେ ଏକ୍ଜିଟ୍ ଗେଟ୍ ଆଡ଼କୁ ଯାଇଥିଲୁ। ତ ଏକ୍ଜିଟ୍ ଗେଟ୍ ପାଖରେ ଆମେ ପାଇଥିଲୁ ଗୋଟେ ସୁଇମିଂ ପୁଲ୍। ଆପଣ ଯଦି ସୁଇମିଂ କରିବାକୁ ଚାହାନ୍ତି, ତାହେଲେ ଏଠି ଆପଣ 50 ରୁପିସ୍ର ଟିକେଟ୍ କାଟିକି ସୁଇମିଂ କରିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ଶିବାୟ।